ଅନୁଗୁଳର ବୋଧେ ହାଏଷ୍ଟ ମଟନ୍ ବୋଧେ ଏମାନେ ବିକନ୍ତି, 35 କିଲୋ ମଟନ୍ ଗୋଟେ ଦିନରେ।
35 କିଲୋ ମଟନ ମାନେ ଅନୁଗୁଳ କ'ଣ, ଆମ କିଶୋରୀ ଭାଇ ହୋଟେଲ ସାଙ୍ଗରେ ଆମେ ହେରା କରିଥିଲୁ, ହେଲା କି। ଏ ଆଜିର ଦୋକାନ ଆଜି ନାହିଁ, କିଶୋର ଭାଇର କିଛି ନଥିଲା।
ଆରେ ବାह!
କିଶୋର ଭାଇ ଯେତେବେଳେ 50 କିଲୋ କହୁଥିଲା, ସେ ଟାଇମ୍ ଆମର ଆଗ ଖାଇବା ଏଇଠି କିଶୋର ଭାଇ ଦୋକାନ ମନେ ପକେଇବେ, ହେଲା କି।
ହଁ, ଦେଖିପାରୁଛନ୍ତି ତ, ପୁରା delicious delicious mutton. Hello everyone, good morning, welcome back to my new video. ତ ଆଜି ଆମେ ପୁଣି ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଢାବା ପାଖରେ, ଯାହାର ନାଁ ହେଉଛି ପ୍ରଶାନ୍ତ ଭୋଜନାଳୟ। ଆପଣ ଦେଖିପାରୁଥିବେ, ଏଇଟା ଅନୁଗୁଳର ଲକ୍ଷ୍ମୀ ବଜାର ମାର୍କେଟ ଭିତରେ ଅଛି। ଯେଉଁମାନେ ବି ୟାର ଲୋକେସନ୍ ଖୋଜୁଛନ୍ତି, ସବୁଠୁ ଫାଷ୍ଟ ଆପଣମାନଙ୍କୁ ଆସିବାର ଅଛି ଯେଉଁ ମେଡ଼ିକାଲ ଛକ ଅଛି ଅନୁଗୁଳର ଲକ୍ଷ୍ମୀ ବଜାର, ସେଇଠିକି ଆସିବାର ଅଛି। ଆଉ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଗୋଟେ ରାମ ମନ୍ଦିରର ଗୋଟେ ବହୁତ ବଡ଼ ମଲ୍, ସେଇ ସାମ୍ନାରେ ହିଁ ଆପଣଙ୍କୁ ଦେଖିବାକୁ ମିଳିଯିବ ପ୍ରଶାନ୍ତ ଭୋଜନାଳୟ। ତ ଆଜି ଆମେ ଏଇଠିକି ଆସିଛୁ ମଟନ୍ ଟେଷ୍ଟ କରିବା ପାଇଁ। ଏଇଟା ହିଁ ମୋର ଜଣେ ସାଙ୍ଗ ରେକମେଣ୍ଡ କରିଥିଲେ କି ଭାଇ, ଯଦି ବି ତମେ କେବେ ଅନୁଗୁଳ ଆସୁଛ, ତେବେ ପ୍ରଶାନ୍ତ ଭୋଜନାଳୟରେ ମଟନ୍ଟା ଟ୍ରାଏ କରିବ, ଏଇଠି ସେମାନେ କୁଆଡ଼େ ବେଷ୍ଟ ମଟନ୍ ଦିଅନ୍ତି। ତ ସେଥିପାଇଁ ମୁଁ ଆସିଛି ଆଜି ଖାଇବା ପାଇଁ। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଜଲ୍ଦି ଆସିକି ଏମାନଙ୍କର ମେକିଂ ପ୍ରୋସେସଟା ମୁଁ ଦେଖେଇବି କି ମଟନ୍ଟା କେମିତି କ'ଣ ତିଆରି ହୁଏ, କେମିତି କ'ଣ ଏମାନେ ପ୍ରିପେୟାର କରନ୍ତି। ବଟ୍ ଆମର ଲେଟ୍ ହେଇଗଲା ଆଉ ଆମେ ଆସୁ ଆସୁ 12ଟା ହେଇଗଲା। ଆମର ଟାଇମ୍ ଥିଲା 10:30, ଆମେ ଆସୁ ଆସୁ ଏଇଠିକି 12ଟା ହେଇଗଲା। ତ ଏବେ ଆମେ ମେକିଂ ପ୍ରୋସେସ୍ ଆଉ ଦେଖେଇ ପାରିବାନି। ଏବେ ତାଙ୍କର ମଟନ୍ଟା ବସିଛି, ଆଉ 20-30 ମିନିଟ୍ ପରେ ତାଙ୍କର ମଟନ୍ଟା ରେଡ଼ି ହେଇଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ପ୍ରଶାନ୍ତ ଭୋଜନାଳୟର ଭିତର ଜିନିଷଟା ଦେଖାଉଛି, କେମିତି କ'ଣ ଭିତରେ ଟେବୁଲ୍ ଚେୟାର ପଡ଼ିଛି, କ'ଣ କ'ଣ ଆଇଟମ୍ ସେମାନେ ବନେଇଛନ୍ତି, କେତେ ଟଙ୍କା କ'ଣ ନେଉଛନ୍ତି, ସବୁ ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ମୁଁ ଜାଣିଛି ତୁମମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଉଛ, ଆଉ ଏମିତି ଭଲ ପାଇବା ଦିଅ। ମୁଁ ଏମିତି ହିଁ ଆପଣମାନଙ୍କ ପାଇଁ ନୂଆ ନୂଆ ଢାବା ସବୁ ଏକ୍ସପ୍ଲୋର କରିବି, ନୂଆ ନୂଆ ମଟନ୍ ଢାବା ସବୁ ଏକ୍ସପ୍ଲୋର କରିବି, କାରଣ ଆପଣମାନେ ମଟନ୍ଟାକୁ ବେଶୀ ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ ଯିବା ଏବେ ପ୍ରଶାନ୍ତ ଭୋଜନାଳୟ ଭିତରକୁ, ଆଉ ସେଇଠି ମୁଁ ଆପଣଙ୍କୁ ଦେଖାଉଛି ମଟନ୍ଟା କେମିତି କ'ଣ ରେଡ଼ି ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ଅନୁଗୁଳର ଲକ୍ଷ୍ମୀ ବଜାର ମାର୍କେଟ, ଆଉ ସେଇ ଆଗରେ ଆପଣମାନଙ୍କୁ ମେଡ଼ିକାଲଟା ଦେଖିବାକୁ ମିଳିଯିବ, ଅନୁଗୁଳର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ସେଇଠୁ ଆପଣ ସିଧା ଆସିବେ, ତାପରେ ଆପଣଙ୍କୁ ପଡ଼ିବ ସାହୁଜୀ ଜୁଏଲର୍ସ, ଆଗରେ ହିଁ ଅଛି। ତାପରେ ଆପଣ ସିଧା ଆସିବେ, ଏଇଠି ଆପଣଙ୍କୁ ପଡ଼ିଯିବ ରାମ ମନ୍ଦିରର ଗୋଟେ ସପ୍ ପଡ଼ିଯିବ, ଆଉ ୟାର ଠିକ୍ ସାମ୍ନା ହିଁ ଆପଣଙ୍କୁ ଦେଖିବାକୁ ମିଳିଯିବ ପ୍ରଶାନ୍ତ ଭୋଜନାଳୟ। ଆପଣ ଦେଖିପାରୁଥିବେ, ଏପଟେ ଗୋଟେ ଲେଡ଼ିଜ୍ କର୍ଣ୍ଣର ଅଛି, ଆଉ ଏପଟେ ଗୋଟେ ଦୋକାନ ଅଛି, ଭେରାଇଟି ଷ୍ଟୋର୍ ଅଛି। ତ ଏ ମଝିରେ ହିଁ ଆପଣଙ୍କୁ ଦେଖିବାକୁ ମିଳିଯିବ ପ୍ରଶାନ୍ତ ଭୋଜନାଳୟ। ଏଇଟା ଦେଖିପାରୁଛନ୍ତି ତ କେତେ ବଡ଼ ଗଛ, ଏ ଗଛ ତଳେ ହିଁ ଅଛି ହୋଟେଲଟା, ହୋଟେଲ ତ ନୁହେଁ ଢାବାଟା। ଚାଲନ୍ତୁ ଏବେ ଯିବା ଭିତରକୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ଏଠି ସବୁ ପ୍ରିପେୟାର ହେଉଛି ଆଉ କ'ଣ କେମିତି ଟେବୁଲ୍ ଚେୟାର ଗୁଡ଼ା ସବୁ ପଡ଼ିଛି। ଏମିତି ସବୁ ତାଟିରେ ମାନେ ବନେଇଛନ୍ତି ତାଙ୍କର ଗେଟ୍ଟାକୁ, ଦେଖିପାରୁଥିବେ ପୁରା ମାନେ ଦେଶୀ ଷ୍ଟାଇଲ୍। ଏଇଠି ହାତ ଧୋଇବା ପାଇଁ ସେ ରଖିଛନ୍ତି ପାଣି। ପ୍ରଶାନ୍ତ ଭୋଜନାଳୟର ହୋର୍ଡିଂ। ଚାଲନ୍ତୁ ଯିବା ଭିତରକୁ। ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଠି ଲୋକମାନେ ବସିକି ଖାଉଛନ୍ତି, ତାଙ୍କର ଟେବୁଲ୍ ଚେୟାର ଏମିତି କିଛି ପଡ଼େ। ଆଉ ଏଇଟା ତାଙ୍କର ରୋଷେଇଶାଳ। ଏଇଟା ବର୍ତ୍ତମାନ ମଟନଟା ଫୁଟୁଛି ବୋଧେ।
ଫୁଟୁଛି ଆଜ୍ଞା।
କେତେବେଳୁ ଷ୍ଟାର୍ଟ ହୁଏ ମଟନଟା?
ଆଉ 10 ମିନିଟ୍ ଖଣ୍ଡେ ହବ ଆଉ ଷ୍ଟାର୍ଟ ହେଇଯିବ ଆଉ।
10 ମିନିଟ୍।
ଏଇନିକା ତ ଟିକେ ଫଟାଫଟି ପକା ହେଇକି ଟିକେ ଢାଳା ହେଇଛି।
ଆଚ୍ଛା, ମସଲା କରିକି ଖାଲି ମଟନଟା ପକେଇଛ ନାଇଁ କି? ଆଉ କେତେ ସମୟ ଲାଗିବ ମଟନଟା ହେବା ପାଇଁ?
ଆଉ 10-15 ମିନିଟ୍ ଲାଗିଯିବ ଆଉ।
ଆଉ କ'ଣ ହୁଏ କି ନନଭେଜରେ?
ହଉଛି ଘାଣ୍ଟ ତରକାରୀ ଗୋଟେ ହଉଛି, ଡାଲି ଗୋଟେ ହଉଛି, ଚିପ୍ସ ଗୋଟେ ହଉଛି, ଆଳୁ ବାଇଗଣ ଭର୍ତ୍ତା,
ଆଚ୍ଛା, ଭେଜରେ ଏଇଟା ନାଇଁ କି? ଆଚ୍ଛା, ଆଉ ଆଇଁଷରେ କ'ଣ କ'ଣ ହେଉଛି ମଟନକୁ ଛାଡ଼ିଦେଲେ?
ମଟନ୍, ଚିକେନ୍।
ମଟନ, ଚିକେନ, ମାଛ?
ମାଛ ନାହିଁ।
ମାଛ ଅଣ୍ଡା ନାହିଁ ଏଡ଼େ।
ମାଛ ହୁଏ ନାଇଁ? ଆଚ୍ଛା, ମଟନକୁ ଚିକେନ, ଏମାନଙ୍କର ମଟନଟା ହେଲା ଫେମସ୍। ଆଉ କୋଉ କୋଉ ବାର ହେଉଛି ମଟନଟା?
ସବୁ ବାରରେ ଆଜ୍ଞା।
ମଟନଟା ସବୁବାରେ, ସବୁବାରେ, ସୋମବାର, ସବୁ ବାରେ, ସବୁବାରେ।
ସବୁ ବାର ହେଉଛି? ଶନିବାର ବି ହେଉଛି, ସୋମବାର ବି ହେଉଛି? ଆରେ ବାহ! ଏଇଠି କ'ଣ ବସିବ? ଭାତ ବସିବ ବୋଧେ।
ଏଠି ଭାତ ବସିବ ଆଜ୍ଞା।
ଦେଖିପାରୁଥିବେ, ଏପଟେ ମଟନଟା ପୁରା ଫୁଟୁଛି, ଦେଖିପାରୁଛନ୍ତି ତ, ପୁରା ଡିଲିସିୟସ୍ ଡିଲିସିୟସ୍ ମଟନ୍। ଏଇଟା ତାଙ୍କର ପତ୍ରର ଖଲି, ଦେଖୁଛ ତ, ପୁରା ଦେଶୀ ଷ୍ଟାଇଲରେ ପତ୍ରର ଖଲି। ଏଇଟା ତାଙ୍କର ଭାତ, ଏଇଟା ହେଲା, ଏଇଟା କ'ଣ?
ଆଉ ଦହି ବାଇଗଣ
ଦହି ବାଇଗଣ, ଏଇଟା ହେଲା ଭଜା,
ଏଇଠି।
ଝୁଡ଼ୁଙ୍ଗର ଭଜା।
ଆଉ ଏଇଟା ସବୁ ଚଟଣି, ଆଳୁ ଚୋଖା, ଆଉ ଏଇଟା ତରକାରୀ, ଏଇଟା ଡାଲି,
ଏଇଟା ଚିକେନ, ଚିକେନ ଆମର ଅଣ୍ଡା ହୁଏ।
ଏଇଟା ଚିକେନ ନାଇଁ? ଆଚ୍ଛା, ଚିକେନଟା ବୋଧେ କମ୍ କରନ୍ତି।
ଚିକେନ ଆମର 3 କିଲୋ ବାଇଚାନ୍ସ, ଆମର ମେନ୍ ହେଉଛି ମଟନଟା।
ହଁ, ମଟନଟା ଏଠି ଫେମସ୍,
ମଟନ ଆମର 20-25 କିଲୋ ଯିବ, ଚିକେନ 2 କିଲୋ ଭଳିଆ ଯିବ ଆଉ।
25 କିଲୋ ମଟନ୍। ଆଚ୍ଛା,
25 ପୁଣି ଶ୍ରାବଣ ମାସ ବୋଲି ଯାଉଛି, ଶ୍ରାବଣ ମାସ ହେଲା ପରେ 30-35 କିଲୋ ଯିବ ଭାରି ମଟନ।
ହଁ, ଶ୍ରାବଣ ମାସ ବହୁତ ଲୋକ ଖାଉନଥିବେ। 35 କିଲୋ ନାଇଁ? ବାପାରେ!
35 କିଲୋ ମାନେ ଅନୁଗୁଳର ବୋଧେ ହାଏଷ୍ଟ ମଟନ୍ ବୋଧେ ଏମାନେ ବି କହନ୍ତି। 35 କିଲୋ ମଟନ୍ ଗୋଟେ ଦିନରେ।
35 କିଲୋ ମଟନ ମାନେ ଅନୁଗୁଳ କ'ଣ, ଆମ କିଶୋରୀ ଭାଇ ହୋଟେଲ ସାଙ୍ଗରେ ଆମେ ହେରା କରିଥିଲୁ ହେଲା। ଏ ଆଜିର ଦୋକାନ ଆଜି ନାହିଁ, କିଶୋର ଭାଇର କିଛି ନଥିଲା।
ଆରେ ବାह!
କିଶୋର ଭାଇ ଯେତେବେଳେ 50 କିଲୋ କହୁଥିଲା, ସେ ଟାଇମ୍ ଆମର ଆଗ ଖାଇବା ଏଇଠି କିଶୋର ଭାଇ ଦୋକାନ ମନେ ପକେଇବେ ହେଲା କି, କଟକ ଭୁବନେଶ୍ୱର ଲୋକ ଯେତେ ଆସନ୍ତି।
ହଁ, ଆରେ ଭିଡ଼ିଓ ତ ପଡ଼ିବ, ଭିଡ଼ିଓ ବି ସମସ୍ତେ ଦେଖିବେ। ଆଉ ଯେଉଁମାନେ ବି ଅନୁଗୁଳ ଭିଡ଼ିଓଟାକୁ ଦେଖୁଛନ୍ତି, ଥରେ ଆସିକି ପ୍ରଶାନ୍ତ ଭୋଜନାଳୟରେ ଟ୍ରାଏ କରନ୍ତୁ। ଆପଣଙ୍କ ଏରିଆର ଗୋଟେ ଫେମସ୍ ହୋଟେଲ ଏଇଟା। ଆସନ୍ତୁ, ଆସିକି ଟ୍ରାଏ କରନ୍ତୁ ମଟନଟା। ଆମେ ତ ଆଜି ମଟନ୍ ଭାତ ହିଁ ଖାଇବା ପାଇଁ ଆସିଛୁ। ଆଉ ଏପଟେ ତାଙ୍କର ଚିପ୍ସଟା ଅଛି, କଲରା ଚିପ୍ସ, ଆଳୁ ଚିପ୍ସ ସବୁ ମିଶାମିଶି କରିକି ଅଛି। ଏଠି ତାଙ୍କର ବାସନ ଫାସନ ସବୁ ଧୁଅନ୍ତି ସେମାନେ। ଏଗୁଡ଼ା ଚୌପତିରେ କମେଇ ରଖିଛନ୍ତି
ଦିଆଯିବ ଲୋକମାନଙ୍କୁ।
ଆଗୁଆ ପୁରା ନାଇଁ?
ଆଗୁଆ ନ ବାଢ଼ିଲେ ଆଉ ଆଜ୍ଞା କହିଥିବେ ଫୁଲ ଲୋକ, ଆଉ ଦେଇହେବ କି?
ହଁ, ଆଚ୍ଛା। ଆଉ ଏଇଟା ଗୋଟେ ଗଛଟେ ଅଛି, ଏଇଟା ପୁରା କେତେ ବଡ଼ ଗଛ ଦେଖ।
ଗଛ ଅଛି, ବର ଗଛ ଅଛି। ବାହାରକୁ ଗଲେ ଆଉ ଟିକେ ଉଞ୍ଚା ଦେଖିବେ ବି।
ହଁ, ଦେଖେଇ ଦେଇଛି ବାହାରେ। ଏଇଟା ବର ଗଛ ନାଇଁ?
ହଁ।
ଯେମିତିକି ଆପଣ ଦେଖିପାରୁଥିବେ, ଗଛଟାକୁ ସେମାନେ କାଟି ନାହାନ୍ତି, ବଢ଼ିଆ ଗୋଟେ ଉପାୟରେ ଗଛଟାକୁ ରଖିଛନ୍ତି। ଆଉ ଗଛଟା ବି ୟୁଜ୍ ହଉଛି ସବୁ କାମରେ, କଣ୍ଟା ଫଣ୍ଟା ମାରିକି ପୁରା ଏକଦମ ବଢ଼ିଆ ୟୁଜ୍ କରୁଛନ୍ତି।
ଆମ ମାଲିକ କଟକ ରସ୍କି ହୋଟେଲରେ ମାନେ କାମ ଶିଖିକି ଗାଡ଼ି କରିଯାଇଥିଲେ ହେଲା କି।
ମାଲିକ କିଏ? ଏ ପ୍ରଶାନ୍ତ ଯିଏ, ସିଏ ମାଲିକ?
ନାଇଁ,
ସେ ନଷ୍ଟ ହେଇସାରିଲାଣି ବୁଢ଼ା ଆଉ।
ଆଉ ଆଚ୍ଛା, ସିଏ ମାଲିକ ନାଇଁ?
ମୋ ବାହାଘର ପୁରା
ଆମର କଟକ ଭୁବନେଶ୍ୱର ତାଙ୍କ ଫଟୋ ଦେଖିଲେ ସମସ୍ତେ ଜାଣିବେ ହେଲା କି।
ହଁ, ଆଚ୍ଛା, ହଁ, ରକ୍ସି ହୋଟେଲ ଗୋଟେ କଟକରେ ଅଛି, ବଢ଼ିଆ ହୋଟେଲଟା।
ସେଇଠି ରହିନା।
ସେ ସେଇଠି ଆରି କାମ କରୁଥିଲେ।
ସେଇଠି ରହିଥିଲେ?
ହଁ,
ଆଚ୍ଛା, ଠିକ, ବଢ଼ିଆ।
ସେ ବହୁତ ପୁରୁଣା ହେରାକ। ମୁଁ ଏଖଣା ମିସ୍ତ୍ରୀ କାମ କରୁଛି ଏଠି। ଆଉ ଦେଖ,
ଆଚ୍ଛା, ଆପଣ 2 ଜଣ ଅଛନ୍ତି ବୋଧେ ଏଠି?
ଆଜ୍ଞା, 2 ଜଣ, ଏଇଟା ଚାରି ଜଣ ଅଛୁ ନା।
2 ଜଣ ଅଛନ୍ତି ଆପଣ?
1, 2, 3, 4, 5 ଜଣ ଅଛୁ, ଆଉ ଜଣେ ଛୁଟି ନେଇଯାଇଛି ଜଣେ। ଆଉ
ଆଚ୍ଛା, ଆଉ ମାଲିକ କିଏ, ମେନ୍ ମାଲିକ ଅଛି?
এখন ଡିଡି ଅଛି।
ଦିଦି ତାଙ୍କ ଝିଅ, ମୋ ବାପର ଝିଅ।
ଆଚ୍ଛା, ହଁ।
ପାଖର ସିଏ ଗୋଟେ ଆମର ମେନ୍ ମାଲିକ, ସେ ବୁଢ଼ା ହୋଟେଲ କଟକ ରକ୍ସି ହୋଟେଲରେ ସେ କାମ କରି ଯାଇଛି।
ମଟନ୍ ଫୁଲ୍ରେ କେତେ ପିସ୍?
ହୋଲରେ 8 ପିସ୍,
8 ପିସ୍। ଆଉ ଝୋଳ ସଫିସିଏଣ୍ଟ, ଅନଲିମିଟେଡ଼,
ଝୋଳ ସଫିସିଏଣ୍ଟ, ଚର୍ବି ବି ଏକ୍ସଟ୍ରା ଦିଆହେଉଛି, ଏକ୍ସଟ୍ରା ଦିଆହେଉଛି।
ଆଉ ଚର୍ବି ଏକ୍ସଟ୍ରା। ଆଉ ହାଫ୍ରେ?
ହାଫ୍ରେ 4 ପିସ୍ ବି ଝୋଳ ଚର୍ବି ଦିଆହେଉଛି।
ହାଫ୍ଟା ହେଲା 140 ଟଙ୍କା, ଆଉ ଫୁଲ୍ଟା ହେଲା 280 ଟଙ୍କା। 8 ପିସ୍ ଆପଣଙ୍କୁ ମିଳିଯିବ ଫୁଲ୍ ପ୍ଲେଟ୍ରେ, ଆଉ ହାଫ୍ ପ୍ଲେଟ୍ରେ ଆପଣଙ୍କୁ ମିଳିଯିବ 4 ପିସ୍। ଚିକେନଟା କେତେ ଟଙ୍କା?
ଚିକେନ୍ ହାଫ୍ଟା 70 ଟଙ୍କା, 4 ପିସ୍ ମିଳିବ।
ହାଫ୍ଟା 70, ଫୁଲ୍ଟା
ଖୋଲା 140 ଟଙ୍କା।
140 ଟଙ୍କା ନାଇଁ? ଆଚ୍ଛା, ଠିକ୍ ଅଛି। ପ୍ରାଇସ୍ ତ ପୁରା ମସ୍ତ ଅଛି ଏକଦମ, ଯେମିତି ନର୍ମାଲ ପ୍ରାଇସ୍ଟା ଥାଏ ସେମିତି ଅଛି। ବଟ୍ ମଟନ୍ ପ୍ରାଇସ୍ଟା ମୋତେ ଟିକେ କମ୍ ଲାଗିଲା, କାରଣ 140 ଟଙ୍କାରେ ମଟନ୍ ଆଜିକା ଡେଟ୍ରେ କେମିତି କ'ଣ ଦେଉଛ, କେମିତି କ'ଣ 140 ଟଙ୍କାରେ?
140 ଟଙ୍କାରେ ଖାଲି କେବଳ ମଟନ୍ ହାଫ୍ଟା 4 ପିସ୍ ଦିଆହେଉଛି 140।
140। ଆଚ୍ଛା, ଭାତ ସହିତ କେତେ ଟଙ୍କା ଆସୁଛି ପୁରା?
ଭାତ ସାଙ୍ଗରେ ଭାତ ମଟନ୍ ନେଲେ 155 ଟଙ୍କା ପଡ଼ିବ, ଭର୍ତ୍ତା ନେଲେ 170 ଟଙ୍କା ପଡ଼ିଯିବ।
ଆଚ୍ଛା, ମଟନ୍ ମିଲ୍ରେ କ'ଣ କ'ଣ ଆସୁଛି ପୁରା?
ମଟନ୍ ମିଲ୍ରେ ମଟନ୍ ଭାତ ଭର୍ତ୍ତା ତ ପ୍ରାୟ ଲୋକ ଖାଉଛନ୍ତି।
ମଟନ୍, ଭାତ, ଭର୍ତ୍ତା ନାଇଁ? ସାଲାଡ଼ଟା କରୁନ କି?
ସାଲାଡ଼ ଆମର ହେଉନି ଆଜ୍ଞା, ଦହି ବାଇଗଣ ହେଉଛି, ନହେଲେ ଟମାଟୋ ଖଟା 4 ଦିନ ହେଲା ଯେ ପୁଣି ଟମାଟୋ ଖଟା ଚେଞ୍ଜ କରି ଦହି ବାଇଗଣ କରାହେଉଛି।
ଆଚ୍ଛା, ହଁ।
ଆଉ।
ତ ଭାଇମାନେ, ଏବେ ତ ମୁଁ ଆପଣମାନଙ୍କୁ ଜଣେଇଦେଲି ପ୍ରଶାନ୍ତ ଭୋଜନାଳୟରେ କେମିତି କ'ଣ ଜିନିଷ ସବୁ ତିଆରି ହୁଏ ଆଉ କ'ଣ କ'ଣ ଜିନିଷ ସବୁ ତିଆରି ହୁଏ। ଏମାନଙ୍କର ବି ସେଇ ସେମ୍ ଆଇଟମ୍ ଯେଉଁଟାକି ସବୁ ଢାବାରେ ତିଆରି ହୁଏ। ଭାତ ହେଇଗଲା, ଡାଲି ହେଇଗଲା, ତରକାରୀ ହେଇଗଲା, ତାପରେ ଦହି ବାଇଗଣ ହେଇଗଲା, ଆଉ ମଟନ୍ ହେଇଗଲା, ଚିକେନ୍ ହେଇଗଲା। ଏମାନେ ଏଠି ମାଛ କରନ୍ତିନି, ଅଣ୍ଡା ବି କରନ୍ତିନି। ମଟନ୍ ଆଉ ଚିକେନ୍ ଆପଣଙ୍କୁ ନନଭେଜ୍ରେ ମିଳିଯିବ। ଭେଜ୍ରେ ଆପଣମାନଙ୍କୁ ଡାଲି, ଦହି ବାଇଗଣ, ଆଳୁ ଚୋଖା, ଏମିତି କେତେଟା ଭେରାଇଟିଜ୍ ଦେଖିବାକୁ ମିଳିଯିବ। ମଟନ୍ ଫୁଲ୍ ପ୍ଲେଟ୍ର ଦାମ ହେଲା 280 ଟଙ୍କା, ହାଫ୍ ପ୍ଲେଟ୍ର ଦାମ ହେଲା 140 ଟଙ୍କା। ଏମାନଙ୍କର ଗୋଟେ ବହୁତ ବଢ଼ିଆ ଜିନିଷ କି ଏମାନେ ସବୁ ଜିନିଷକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି। ଏତେ ଛୋଟ ଜାଗାରେ ବି ଏମାନେ ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ କରୁଛନ୍ତି, ସେଇଟା ଗୋଟେ ବହୁତ ଗୋଟେ ସାଲ୍ୟୁଟ୍ର କଥା। ଆଉ ଯାହା ହଉ ଏମାନେ କରିପାରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ପୁଣି ଅନୁଗୁଳରେ ଫେମସ୍ ହେଲା। ଏମାନେ ନିଜେ ବି କହୁଛନ୍ତି କି ଆମର 30 କିଲୋ 35 କିଲୋ ଦିନକୁ ଏମାନେ ସେଲ୍ କରନ୍ତି ମଟନ୍। ଏଇଟା ଶ୍ରାବଣ ମାସ ବୋଲି ଟିକେ କମିଯାଇଛି, କିନ୍ତୁ ନହେଲେ ଏମାନେ 30 କିଲୋ 35 କିଲୋ ମଟନ୍ ସେଲ୍ କରନ୍ତି। ଆପଣ ତ ଶୁଣିଲେ ତାଙ୍କ ନିଜ ପାଟିରୁ। ତ ବାସ୍, ମଟନ୍ ତ ଆଉ ଟିକେ ପରେ ହେଇଯିବ, ମୁଁ ଆପଣମାନଙ୍କୁ ଜଣେଇବି ମଟନ୍ ଖାଇକି କି ମଟନ୍ଟା କେମିତି କ'ଣ ଲାଗିଲା। ଆଉ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ କି ମଟନ୍ଟା କେମିତି କ'ଣ ଲାଗିଲା ଆଉ ଆପଣମାନେ ଏଠିକି ଆସିବାଟା ଠିକ୍ ନା ଭୁଲ। ସବୁ ଜିନିଷ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜାଣିବେ। ସୋ ଫାଇନାଲି ଆମର ମଟନ୍ଟା ବଢ଼ା ସରିଲାଣି, ଦେଖିପାରୁଛନ୍ତି ତ ଡିଲିସିୟସ୍ ଡିଲିସିୟସ୍ ମଟନ୍ ଦେଖାଯାଉଛି। ତ ଦୁଇଟା ଆମର ମଟନ୍ ଆଉ ସେପଟେ ଭାତ ଆଣିକି ଦେବେ। ଫାଇନାଲି ଆମର ଆସିକି ପହଞ୍ଚି ଯାଇଛି ଦେଶୀ ଷ୍ଟାଇଲରେ ଭାତ, ଇଏ ବି ଭାତ ଆଉ ମଟନ୍ ଆମର ଆସିବ। ଦେଖିପାରୁଛନ୍ତି ତ ପତ୍ର ଖଲି, ଏଇଟା ଆମେ କ୍ଷେତ୍ର ହୋଟେଲରେ ବି ଏମିତି ପତ୍ର ଖଲିରେ ଖାଇଥିଲୁ। ଆଉ ଭାତର କ୍ୱାଲିଟି ଦେଖ, ମୁଁ କହିବି କ'ଣ, ତମମାନେ ଦେଖ ଭାତର କ୍ୱାଲିଟି କେମିତି କ'ଣ ଅଛି। ଆଉ ଏଇଟା ଆସିକି ପହଞ୍ଚିଗଲା ଆମର ମଟନ୍ ଆଳୁ ଚୋଖା।
ଦେଖ ମଟନଟାକୁ ଦେଖ ଆଗ, ଏଠି ଚର୍ବି ଅଛି, ମଟନ୍ ଅଛି 4 ପିସ୍। ଏମାନଙ୍କ ମଟନରେ ତ ଆଳୁ ପଡ଼େନି, ଯେମିତିକି ଆପଣ ଜାଣିଛନ୍ତି।
ସାଇଡ୍ ଆଇଟମ୍ କ'ଣ ଦେବା ସାର୍?
ଆଉ ଏଇଟା ହେଲା ଆଉ ଖାଲି ଚିପ୍ସଟା ଆଣ।
ଡାଲି ହେବ।
ହଁ, ତ ମଟନ୍ ତ ଅଛି ନା, ଡାଲି କ'ଣ ଭାଇ, ମଟନ୍ ସବୁ ଜିନିଷ ହେଇଯିବ। ଆଉ ଏଇଟା ତାଙ୍କର ଲେମ୍ବୁ, ଲୁଣ, ଲଙ୍କା। ଆଉ ଏଇଟା ଆସିଗଲା ଚିପ୍ସ। ସେମାନେ ସବୁ ଜିନିଷ ଆଗରୁ ହିଁ ବାଢ଼ିକି ରଖନ୍ତି, ଯେମିତି ଚିପ୍ସ ହେଇଗଲା, ଆଳୁ ଚୋଖା ହେଇଗଲା, ଏଗୁଡ଼ା ସେମାନଙ୍କୁ ବାଢ଼ିବାକୁ ହିଁ ପଡ଼େନି। କେବଳ ମଟନ୍ଟାକୁ ସେମାନେ ସର୍ଭ କରନ୍ତି ଆଉ ଆଣିକି ଦେଇଥାନ୍ତି। ତ ଏମିତି କିଛି ଦେଖାଯାଉଛି, ଆପଣମାନେ ଯେମିତିକି ଦେଖିପାରୁଥିବେ।
କ'ଣ କହିଲେ ସାର୍? ଖାଇବେନି? ଦହି ବାଇଗଣ ଖାଇବେ?
ଦେଖ, ତ ଚାଲ ଏବେ ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣାଉଛି କେମିତି କ'ଣ ମଟନ୍ଟା ହେଇଛି। ତ ଯେମିତିକି ଆପଣ ଦେଖିପାରୁଥିବେ, ମଟନ୍ଟା ସେମାନଙ୍କର ଏଇଭଳିଆ ପିସ୍ 4ଟା ମିଳିଯିବ। ଦେଖ, 1, 2, 3, 4। ଆଉ ଚର୍ବି ଆପଣମାନଙ୍କୁ ସଫିସିଏଣ୍ଟ ମିଳିଯିବ। ଏମାନଙ୍କର ତ ଆଳୁ ପଡ଼େନି। ଝୋଳ ବି ଆପଣମାନଙ୍କୁ ଅନଲିମିଟେଡ଼ ମିଳେ। ଖାଇସାରିଲା ପରେ ଆପଣ ମାଗିଲେ ଏମାନେ ଝୋଳ ଆଣିକି ଆପଣମାନଙ୍କୁ ଦେଇଦେବେ। ସାଇଡ଼୍ ଆଇଟମ୍ ଏଇଟା ଆମେ ମଗେଇଛୁ ଚିପ୍ସ, ଦହି ବାଇଗଣ, ସରି ଚିପ୍ସକୁ ଏଇଟା ଆଳୁ ଚୋଖା, ଆଉ ଏପଟେ ଦହି ବାଇଗଣ ସାଇଡ଼୍ ଆଇଟମ୍। ମୁଁ ତ ଦହି ବାଇଗଣ ଖାଏନି।
ମଟନ୍ ହାଫ୍।
ତ ଚାଲ ମଟନ୍ଟାକୁ ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣାଉଛି କେମିତି କ'ଣ ଏହାର ଟେଷ୍ଟ ଅଛି। ଫାଷ୍ଟ ବାଇଟ୍, ଝୋଳଟା ତ ମସ୍ତ ଅଛି ଏକଦମ। ଏବେ ମଟନ୍ ଦେଖିବା। ଏବେ ଏବେ ସେମାନେ ଓହ୍ଲେଇଛନ୍ତି ନା, ତ ସେଥିପାଇଁ ଟିକେ ଗରମ ଅଛି। ମଟନ୍ଟା ଏବେ ଟେଷ୍ଟ କରିବା, ମଟନ୍ଟା କେମିତି କ'ଣ ଲାଗୁଛି। ଦେଖିପାରୁଥିବେ ମଟନ୍ଟା ପ୍ରପର୍ ୱେରେ ସିଝି ଯାଇଛି। ଦେଖ ମଟନ୍ଟାକୁ ଦେଖ, ଖାଲି ଦେଖୁଛ ତ, ପ୍ରପର୍ ୱେରେ ପୁରା ସିଝିଛି ମଟନ୍ଟା। ଝୋଳଟା ବି ଠିକ୍ ଅଛି। ଭାଇ ଆମର ବନେଇଛନ୍ତି ମଟନ୍ଟାକୁ। ଏ ଗୋଟେ ପିସ୍ ଚର୍ବି ଖାଇକି ଦେଖିବା। ଭାଇ ତମମାନେ ଯଦି ମଟନ୍ ଖାଉଛ ଆଉ ଚର୍ବି ଖାଉନ, ତେବେ ମଟନ୍ ଖାଇବାର କିଛି ଭ୍ୟାଲ୍ୟୁ ନାହିଁ। ଚର୍ବିଟାକୁ ଟ୍ରାଏ କରି ଦେଖିବା କେମିତି କ'ଣ ଲାଗୁଛି। ଚର୍ବିଟା ପାଟିରେ ପଡ଼ିଲା କ୍ଷଣି ଚର୍ବିଟା ପୁରା ମେଳେଇ ଯାଉଛି। ଦେଖ ଚର୍ବି ପୁରା ସଫିସିଏଣ୍ଟ ଆପଣଙ୍କୁ ଏଠି ମିଳିଯିବ। ବଢ଼ିଆ ସୁନ୍ଦର। କେମିତି କ'ଣ ଲାଗୁଛି ମଟନ୍ଟା? ମସ୍ତ। ମୋତେ ତ ପୁରା ବଢ଼ିଆ ଲାଗୁଛି ସତରେ। ବିଶ୍ୱାସ କରନ୍ତୁ, ଆପଣମାନେ ଥରଟେ ଆସନ୍ତୁ ଏଠିକି, ଟେଷ୍ଟ କରିକି ଦେଖନ୍ତୁ କେମିତି କ'ଣ ହେଇଛି। ଆମେ ତ ଖାଲି କହିଦେଲେ ହେବନି, ପ୍ରାକ୍ଟିକାଲ ଆପଣ କରନ୍ତୁ। ଯଦି ଆପଣ ଅନୁଗୁଳ ଭିଡ଼ିଓ ଦେଖୁଛନ୍ତି, ଆସନ୍ତୁ କେବେ ଏଇ ହୋଟେଲକୁ। ଯଦି ବି ଆପଣମାନେ ବାହାରୁ ଆସୁଛନ୍ତି ଅନୁଗୁଳକୁ ବୁଲିବା ପାଇଁ କି କିଛି କାମରେ, ଆପଣ ଲଞ୍ଚଟା ଏଇଠି କରନ୍ତୁ, ଆପଣଙ୍କର ପଇସା ବସୁଲ ଲଞ୍ଚ ହେବ। ସତରେ ଭାଇ ବଢ଼ିଆ ଲାଗୁଛି, ଅଲ୍ଟିମେଟ୍ ସୁପର। ତ ଫାଇନାଲି ଆମର ଖାଇବା ସବୁ ସରିଯାଇଛି। ଏଇଠି ଆମେ ବସିକି ଖାଉଥିଲୁ। ଆଉ ଆମର ବିଲ୍ ହେଇଛି 370। ଆମେ ବହୁତ ଜିନିଷ ଅର୍ଡ଼ର କରିଥିଲୁ ସାଇଡ଼୍ ଆଇଟମ୍, ଯେମିତିକି କଲରା ଚିପ୍ସ ହେଇଗଲା, ତାପରେ ଆଳୁ ଚୋଖା ହେଇଗଲା, ଦହି ବାଇଗଣ ହେଇଗଲା, ତାପରେ ମଟନ୍ ଭାତ ଏମିତି ଅର୍ଡ଼ର କରିଥିଲୁ। ଆମର ଟୋଟାଲ୍ ବିଲ୍ ହେଉଛି 370। ଏବେ ଦେଇଦେବା ଆଣ୍ଟିଙ୍କୁ। ଆଣ୍ଟି ହେଉଛନ୍ତି ଓନର୍ ଢାବାର। ଆଣ୍ଟି ଲୋକେସନ୍ଟା କେଉଁଠି ଏଇଟା କହିବେ ଟିକେ? ଲୋକେସନ୍ଟା କେଉଁଠି, ମାନେ ଯଦି କିଏ ଆସିବା ପାଇଁ ଚାହିଁବ?
ଲକ୍ଷ୍ମୀ ବଜାର, ରାମ ମନ୍ଦିର।
ଲକ୍ଷ୍ମୀ ବଜାର। ହଁ, ଲକ୍ଷ୍ମୀ ବଜାରର ରାମ ମନ୍ଦିର ଫ୍ରଣ୍ଟରେ ହିଁ। ଦେଖ, ଏଇଟା ହେଲା ଲକ୍ଷ୍ମୀ ବଜାର, ଏଇଟା ରାମ ମନ୍ଦିରର ଦୋକାନ, ଆଉ ତା ସାଇଡ଼୍ରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ପ୍ରଶାନ୍ତ ଭୋଜନାଳୟ। ତ ଫାଇନାଲି ଆମର ଖାଇବା ଫାଇବା ସବୁ ସରିଯାଇଛି। ଆଉ ଭାଇ ଖାଇବା କ'ଣ ଲାଗୁଥିଲା ଦେଖ, ହାତ ଦେଖ, ଏପର୍ଯ୍ୟନ୍ତରେ ବି ହାତରେ ସେଇ ଚିଟା ଗୁଡ଼ା ଲାଗିଛି, ଦେଖୁଛ ତ? ମାନେ ପୁରା ମସ୍ତ ଖାଇବା। ରିଭ୍ୟୁଟା ମୁଁ ଆପଣମାନଙ୍କୁ ଗୋଟେ ଜାଗାରେ ବସିକି ଜଣାଉଛି। ତ ଭାଇମାନେ ଏବେ ଆମେ ଖାଇ ପିଇକି ପଳେଇ ଆସିଲୁ ଅନୁଗୋଳ କାଫେ ପାଖକୁ। ଆଜ୍ ୟୁଜୁଆଲ୍ ଆମେ ଯେବେ ବି ଅନୁଗୁଳ ଆସୁ, ଅନୁଗୋଳ କାଫେ ପାଖରେ ଟିକେ ବସିବୁ, ଚା ଫା ଟିକେ ପିଇବୁ, ତାପରେ ଘରକୁ ଯିବୁ। ଆଉ କ'ଣ, ଆମର ତ ଓଡ଼ିଆ ଚାଟା ଯେମିତି ହେଲେ ଦରକାର, ଯେତେ ଗରମ ହଉ ଆମକୁ ଚା ଦରକାର। ତ ଏବେ ଆସିବା ମେନ୍ ପଏଣ୍ଟ ଉପରକୁ କି ମଟନ୍ର ରେଟିଂ କେତେ କ'ଣ ହେବା ଦରକାର। ଦେଖ, ମୋ ତରଫରୁ 10ରୁ 8। ବହୁତ ବଢ଼ିଆ ଥିଲା ମଟନ୍, ବେଶୀ ମସଲା ନଥିଲା କି ବେଶୀ କ'ଣ ନା ଛିନ୍ ଛତର ନଥିଲା, ହେଲା ମାନେ ପରଫେକ୍ଟ ମଟନ୍ ସେଇଟା। ବୁଝିପାରୁଛ ତ କ'ଣ ମୁଁ କହିବାକୁ ଚାହୁଁଛି? ଆପଣ ରେଗୁଲାର ସେ ଜିନିଷଟାକୁ ଖାଇପାରିବେ। ବହୁତ ବଢ଼ିଆ ଥିଲା ମଟନ୍ଟା। 8 ମାନେ ତ ଆପଣ ଜାଣିପାରୁଥିବେ କେମିତି କ'ଣ ଥିଲା। ଆଉ ପ୍ରାଇସ୍ ବି ସୁପର। ଆପଣ ଥରଟେ ଆସିକି ଟ୍ରାଏ କରନ୍ତୁ। ଲିପୁ ଭାଇ, କେମିତି ଲାଗିଲା ମଟନ୍ଟା କୁହ?
ସିରିୟସଲି କହିଲେ ଦିଲ କିଣିନେଲା ମଟନ୍।
ଦହି ବାଇଗଣଟା କେମିତି ଲାଗିଲା?
ଦହି ବାଇଗଣ ୱାଓ, ମସ୍ତ।
ଦହି ବାଇଗଣ ବି ଲିପି ଭାଇ ଅର୍ଡ଼ର କରିଥିଲେ। ଆଉ ଇଏ ଶ୍ରାବଣ ମାସରେ ଆମିଷ ଖାଉନି, ସେଥିପାଇଁ ଇଏ ଯାଇଥିଲା କେଉଁଠିକି ସେଟା?
ପପୁ ରେଷ୍ଟୁରାଣ୍ଟ।
ପପୁ ରେଷ୍ଟୁରାଣ୍ଟ, ସେଠି ବଟର ନାନ୍କୁ ମସରୁମ୍, ସେଟା ବି କେମିତି କ'ଣ ଥିଲା?
ମସରୁମ୍। ବଢ଼ିଆ ଥିଲା।
ଭଲ ଥିଲା। ପପୁ ରେଷ୍ଟୁରାଣ୍ଟର ବି ଗୋଟେ ଭିଡ଼ିଓ ପେଣ୍ଡିଂ ହେଇକି ପଡ଼ିଛି, ଆମେ ସେଟା ଆଉ କେଉଁ ଦିନ ଗଲେ ବନେଇବୁ। ତ ବାସ୍ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଖତମ କରୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for watching this video. Jay Shriram.